କାଳୀ।
ଜେଜେମା, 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 ଜେଜେମା।
ରହ ରହ ରହ, ତୁ ଠିକ ଅଛୁ ତ?
ମୁଁ ଠିକ କେମିତି ରହିପାରିବି ଜେଜେମା? ମୁଁ ଆଦୌ ଠିକ ନାହିଁ। ମୁଁ ଏତେ ଖୁସି ଅଛି, ଏତେ ଖୁସି ଅଛି, ଏତେ ଖୁସି ଅଛି ଯେମିତି ମତେ ଲାଗୁଛି ମୁଁ ଆକାଶରେ ଉଡ଼ୁଛି। ପୂଜା ଆପା ମା ହେବାକୁ ଯାଉଛନ୍ତି ଏ କଥା ଶୁଣିବା ପରେ ତ ମୋ ଖୁସିର ସୀମା ହିଁ ନାହିଁ। ଜେଜେମା, ଏଇଟା ନା ଖୁସି ମନେଇବାର ସମୟ, ନାଚି କୁଦି ଏ ଘରକୁ ଉଠେଇବା ଆଉ ପକେଇବାର ସମୟ। ପୂଜା ଆପା ଏତେ ଦିନ ପରେ ମା ହେବାକୁ ଯାଉଛନ୍ତି ଜାଣି ମୁଁ ଏତେ ଖୁସି ଯେ ମୋ ଖୁସିର ସୀମା ହିଁ ନାହିଁ। ପୂଜା ଆପା ବି କେବେଠୁ ଉତ୍କଣ୍ଠାର ସହିତ ଏ ଦିନକୁ ଅପେକ୍ଷା କରିଥିବେ। ଗୋଟେ ନାରୀ ହିସାବରେ ମୁଁ ଠିକ୍ ଭାବରେ ବୁଝିପାରୁଛି। ଜେଜେମା, ସେ ଖୁସିଟା ନା ମୁଁ ଏଇ କିଛି ଦିନ ଆଗରୁ ଅନୁଭବ କରିସାରିଛି। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୁଁ ପୁଣି ଥରେ ମା ହେବାକୁ ଯାଉଛି ବୋଲି, ସେତେବେଳେ ମୁଁ ଖୁସିରେ ମୁଁ